ହ୍ୟାଲୋ ଦୋସ୍ତ, welcome to my channel Technical GS ଅପଲୋଡ଼ରେ। ୟୁଟ୍ୟୁବ୍ର ନ୍ୟୁ ଅପଡ଼େଟ୍, ନ୍ୟୁ ଭର୍ଜନ୍ ଆସିଯାଇଛି। ଆପଣଙ୍କର ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇ ପ୍ରଥମ ଅପଡ଼େଟ୍ କରନ୍ତୁ। ଆପଣ ଯଦି ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି, ଆପଣ ଯଦି ୟୁଟ୍ୟୁବ୍ରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣ ଏଇ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣ ଯେତେବେଳେ ୟୁଟ୍ୟୁବ୍ ଭିଡ଼ିଓ ଆପଣ ଦେଖୁଛନ୍ତି, ସେହି ସମୟରେ ଆପଣ କେବେ ଧ୍ୟାନ ଦେଇନାହାନ୍ତି, ଆପଣଙ୍କର ଡାଟା ଅଧିକ ଖର୍ଚ୍ଚ ହେଉଛି। ତେଣୁ ଆପଣଙ୍କର ଡାଟାକୁ ଆପଣ କେମିତି ବଞ୍ଚେଇବେ, ତେଣୁ ଆସନ୍ତୁ ମୁଁ ଶିଖେଇବି। ୟୁଟ୍ୟୁବ୍ ଦେଖୁଥିଲେ ୟୁଟ୍ୟୁବ୍ର ଏକ୍ସଟ୍ରା ଡାଟାକୁ ଆମେ କେମିତି ବଞ୍ଚେଇକି ରଖିବୁ। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ୟୁଟ୍ୟୁବ୍ ଆପ୍ଲିକେସନ୍ ମୁଁ ଖୋଲିଲି। କୌଣସି ଭିଡ଼ିଓରେ ମୁଁ କ୍ଲିକ୍ କରିନାହିଁ, କିନ୍ତୁ ଆପେ ଆପେ ଏଇ ଚାଲୁଛି। ମୁଁ ଏଇଠି କେବଳ ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଖୋଲିଛି, କିନ୍ତୁ କୌଣସି ଭିଡ଼ିଓକୁ ମୁଁ କ୍ଲିକ୍ କରିନାହିଁ। ଏଇ ଥମ୍ବନେଲ୍ ଯେଉଁଠି ଶୋ ହେଉଛି, ସେଇ ଭିଡ଼ିଓ ଆପେ ଆପେ ଚାଲୁଛି। ଏଇ ଭିଡ଼ିଓ ମଧ୍ୟ ଥମ୍ବନେଲ୍ ଶୋ ହେଉଛି, ମୁଁ କିନ୍ତୁ କ୍ଲିକ୍ କରିନାହିଁ, କିନ୍ତୁ ଆପେ ଆପେ ଏଇ ଚାଲୁଛି। ଏଇ ମନୋଜ ଭାଇଙ୍କର ଭିଡ଼ିଓକୁ ଦେଖନ୍ତୁ, ଆପେ ଆପେ ଏଇ ଚାଲିଲାଣି। ମୁଁ କ'ଣ ସେଇ ଭିଡ଼ିଓକୁ ମଧ୍ୟ ମୁଁ କ୍ଲିକ୍ କରିନାହିଁ। ଉପରେ ଦେଖିପାରୁଥିବେ ଏକ ଭଲ୍ୟୁମ୍ର ଆଇକନ୍ ଅଛି, ସେଠି ଆପଣ କ୍ଲିକ୍ କରି ମଧ୍ୟ ଭଲ୍ୟୁମ୍କୁ ମ୍ୟୁଟ୍ କରିପାରନ୍ତି ଏବଂ ଅନ୍ ବି କରିପାରନ୍ତି। ତା ସାଇଡ଼୍ରେ ଅଛି କ'ଣ? CCC। ଆପଣ CCCରେ ମଧ୍ୟ ଆପଣ କ୍ଲିକ୍ କରିପାରନ୍ତି। ତା ସହିତ ଆପଣ ମଧ୍ୟ ଭିଡ଼ିଓକୁ ଆଗା ପିଛା କରି ମଧ୍ୟ ଆପଣ ଫୁଲ୍ ଦେଖିପାରନ୍ତି। ଆପଣ ଏଇ ଆଗେଇଲେ ଦେଖନ୍ତୁ, ଏଇ ପଛେଇଲି, ଏଇ ପଛେଇଲି। ବର୍ତ୍ତମାନ ଆଗା ପିଛା କରି ଆପଣ ବି ଏମିତି ଏଇ ଭିଡ଼ିଓକୁ ଆପଣ ଫୁଲ୍ ଦେଖିପାରନ୍ତି ଆଗା ପିଛା କରିକି। ଆପଣ ଯେମିତି ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରୁଛନ୍ତି, ସେହିପରି ଯେତିକି ବି ଭିଡ଼ିଓ ଶୋ ହେଉଛି, ଯେତିକି ବି ଥମ୍ବନେଲ୍ ଭିଡ଼ିଓ ଶୋ ହେଉଛି, ଆପେ ଆପେ ଏମିତି ଏହିପରି ଅଟୋମେଟିକଲି ଚାଲୁ ହେଇଯାଉଛି। ଏହା ତ ବହୁତ ଖୁସିର କଥା, କିନ୍ତୁ ଦୁଃଖ ଏବଂ ଅନୁତାପର ବିଷୟ ଏହା ଯେ ଆପଣଙ୍କର ଭିଡ଼ିଓ ବହୁତ ହାଇ କ୍ୱାଲିଟିରେ ୟୁଟ୍ୟୁବ୍ ଆପ୍ଲିକେସନ୍ ଆପଣ ଯେମିତି ଓପନ୍ କରିବେ, ଏହି ପ୍ରକାର ଯେଉଁ ଶୋ ହେଉଛି, ଏହି ପ୍ରକାର ଯେଉଁ ଅଟୋମେଟିକଲି ଚାଲୁଛି ଭିଡ଼ିଓ, ଏହାଦ୍ୱାରା ଆପଣଙ୍କର ହାଇ କ୍ୱାଲିଟିରେ ଚାଲୁଛି, ଯାହାଫଳରେ କି ଆପଣଙ୍କର ଡାଟା ବହୁତ ଶୀଘ୍ର ସରିବାର ସମ୍ଭାବନା ରହିଛି। ଏହି ପ୍ରକାର ଯଦି ସବସ୍କ୍ରାଇବର ମାନେ ଯଦି କୌଣସି ଭିଡ଼ିଓକୁ କ୍ଲିକ୍ ନ କରି ଯଦି ଦେଖନ୍ତି, ତାହେଲେ ୟୁଟ୍ୟୁବ୍ କ୍ରିଏଟରମାନଙ୍କର ବହୁତ କିଛି ଲସ୍ ହେବାର ଚାନ୍ସ ବହୁତ ରହିଛି। ସବସ୍କ୍ରାଇବର ହୁଅନ୍ତୁ ବା ୟୁଟ୍ୟୁବ୍ ଅଡ଼ିଏନ୍ସ ମାନେ ହେଉ, ସେମାନେ କେବେ ଧ୍ୟାନ ଦିଅନ୍ତୁନି ତାଙ୍କ ଡାଟା ଉପରେ। ଯେତେବେଳେ ୟୁଟ୍ୟୁବ୍ ଆପ୍ଲିକେସନ୍ ଯେମିତି ଓପନ୍ କରୁଛନ୍ତି, ଭିଡ଼ିଓ ତ ସବୁ ଅଟୋମେଟିକ୍ ଏମିତି ଚାଲୁଛି, କିନ୍ତୁ ସେମାନଙ୍କ ପାଇଁ ବହୁତ ଖୁସିର କଥା। କିନ୍ତୁ ଦୁଃଖର ବିଷୟ ଏହା ଯେ ସେମାନଙ୍କର ଡାଟା ବହୁତ ଶୀଘ୍ର ସରିଯିବ, ଅଧିକ ଖର୍ଚ୍ଚ ହେବ। ୟୁଟ୍ୟୁବ୍ ଭିଡ଼ିଓରେ ଆପଣ କ୍ଲିକ୍ କରି ଯେତିକି ଡାଟା ଖର୍ଚ୍ଚ ହୁଏନି, ଏହିପରି କୌଣସି ଭିଡ଼ିଓରେ ଆପଣ କ୍ଲିକ୍ ନ କରି ଏହି ପ୍ରକାର ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ତ ଡାଟା ଅଧିକ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ସବସ୍କ୍ରାଇବର ମାନେ ଯଦି କୌଣସି ଭିଡ଼ିଓକୁ କ୍ଲିକ୍ ନ କରି ଏହି ପ୍ରକାର ଯଦି ଉପରେ ଉପରେ ଭିଡ଼ିଓକୁ ଦେଖନ୍ତି, କୌଣସି ଭିଡ଼ିଓକୁ କ୍ଲିକ୍ ନ କରି ଦେଖନ୍ତି, ତାହେଲେ ୟୁଟ୍ୟୁବ୍ କ୍ରିଏଟରଙ୍କର ବହୁତ ବଡ଼ ଲସ୍ ହୋଇଥାଏ। ଆପଣ ଭାବୁଥିବେ ଲସ୍ କେମିତି ହେଇଥାଏ? ଲସ୍ ଏମିତି ହେଇଥାଏ, ଆପଣ ଯେକୌଣସି ଭିଡ଼ିଓକୁ ଆପଣ ଯେତେବେଳେ କ୍ଲିକ୍ କରିବେ, ପ୍ରଥମେ ଆଡ଼୍ ଚାଲିବ। ତେଣୁ ଆଡ଼୍ ଯଦି ନ ଚାଲିବ, ତାହେଲେ ୟୁଟ୍ୟୁବ୍ କ୍ରିଏଟରଙ୍କର ଇନକମ୍ ହେଇନଥାଏ। ଆପଣ ଯଦି ସବସ୍କ୍ରାଇବର ମାନେ ଯଦି ଆପଣ କୌଣସି ଭିଡ଼ିଓକୁ ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ କିଛି ଆଡ଼୍ ଚାଲିବ। ଆଡ଼୍ ଚାଲିବା ଦ୍ୱାରା ୟୁଟ୍ୟୁବ୍ କ୍ରିଏଟରଙ୍କର ଇନକମ୍ ହୋଇଥାଏ। ଆପଣ ଯଦି କୌଣସି ଭିଡ଼ିଓକୁ ଏମିତି ଯଦି ଆପଣ କ୍ଲିକ୍ ନ କରିବେ, ତାହେଲେ ୟୁଟ୍ୟୁବ୍ କ୍ରିଏଟରଙ୍କର କୌଣସି ଇନକମ୍ ହେବାର ଚାନ୍ସ ରହିନଥାଏ। ଜାଣିପାରିଲେ ୟୁଟ୍ୟୁବ୍ କ୍ରିଏଟର ମାନେ କେମିତି ଲସ୍ ହୁଅନ୍ତି? ଆପଣ ଯଦି କୌଣସି ସବସ୍କ୍ରାଇବର ଯଦି କୌଣସି ଭିଡ଼ିଓକୁ କ୍ଲିକ୍ କରି ନ ଦେଖିବେ, ଯଦି ଆଡ଼୍ ଭିଡ଼ିଓ ନ ଚାଲିବ, ତାହେଲେ ୟୁଟ୍ୟୁବ୍ କ୍ରିଏଟରଙ୍କର କୌଣସି କିଛି ଇନକମ୍ ହେଇନଥାଏ। ୟୁଟ୍ୟୁବ୍ କ୍ରିଏଟରଙ୍କର ଇନକମ୍, ଆପଣ ଯେତେବେଳେ କୌଣସି ଭିଡ଼ିଓକୁ କ୍ଲିକ୍ କରୁଛନ୍ତି, ପ୍ରଥମେ ଆଡ଼୍ ଚାଲେ ବା ଲାଷ୍ଟରେ ଆଡ଼୍ ଚାଲେ ବା ମଝିରେ ଆଡ଼୍ ଚାଲେ, ସେଇ ଆଡ଼୍ ମାଧ୍ୟମରେ ହିଁ ସେମାନେ ତାଙ୍କର ଇନକମ୍ ହୋଇଥାଏ। ସେ ଆଡ଼୍ ମାଧ୍ୟମରେ ତାଙ୍କର ଇନକମ୍ ହେଇଥାଏ। ଆସନ୍ତୁ ଜାଣିବା ବର୍ତ୍ତମାନ ଅଟୋମେଟିକ୍ ଚାଲୁଥିବା ଭିଡ଼ିଓକୁ ଆମେ କେମିତି ବନ୍ଦ କରିବୁ ଏବଂ ଡାଟାକୁ ବଞ୍ଚେଇବୁ। ଆପଣ ଏଠି ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ଉପରେ ଚ୍ୟାନେଲ୍ର ଲୋଗୋ ଶୋ ହେଉଛି। ସେଇ ଲୋଗୋ ଉପରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ସେଠି କ୍ଲିକ୍ କରିସାରିଲା ପରେ ଏଠି ତଳେ ଲକ୍ଷ୍ୟ କରନ୍ତୁ, ସେଟିଂର ଅପସନ୍ ଅଛି। ସେଇ ସେଟିଂ ଉପରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ସେଠି କ୍ଲିକ୍ କରିସାରିଲା ପରେ ଜେନେରାଲ ଉପରେ ଶୋ ହେଉଛି। ଜେନେରାଲ ଉପରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ଜେନେରାଲ କ୍ଲିକ୍ କରିସାରିଲା ପରେ ଏଠି ବହୁତ କିଛି ଅପସନ୍ ଶୋ ହେଉଛି, ଆପଣ ଦେଖିପାରୁଥିବେ। ଆପଣଙ୍କୁ ପ୍ଲେବ୍ୟାକ୍ ଇନ୍ ଫିଡ୍ସରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ପ୍ଲେବ୍ୟାକ୍ ଏଡ୍ସରେ କ୍ଲିକ୍ କରିସାରିଲା ପରେ ଏଠି ଏହି ପ୍ରକାର ଅପସନ୍ ଶୋ ହେଉଛି। ଆପଣଙ୍କୁ ଅଫ୍ରେ କ୍ଲିକ୍ କରିବାକୁ ହେବ। ଅଫ୍ରେ କ୍ଲିକ୍ କଲେ ଆପଣଙ୍କର ଅଟୋମେଟିକ୍ ଚାଲୁଥିବା ଭିଡ଼ିଓ ବନ୍ଦ ହେଇଯିବ। ବର୍ତ୍ତମାନ ଦେଖିପାରୁଛନ୍ତି, କୌଣସି ଭିଡ଼ିଓ ଆଉ ଚାଲୁନାହିଁ। ପୂର୍ବରୁ କ'ଣ ଥିଲା କି, ଯେପରି ଭାବରେ ମୁଁ ଏମିତି ସ୍କ୍ରଲ୍ କରି ଯାଉଥିଲି, ଯେଉଁ ଭିଡ଼ିଓରେ ମୁଁ ଯେଉଁ ଥମ୍ବନେଲ୍ ମୁଁ ଅଟକାଉଥିଲି, ସେଠି ଅଟୋମେଟିକ୍ ଚାଲୁ ହେଇଯାଉଥିଲା। ବର୍ତ୍ତମାନ ଆଉ ଚାଲୁ ହେଉନାହିଁ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଟେକ୍ନିକାଲ ଜିଏସ୍ ଅଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।